ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ଲୂକଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 1ରୁ। ଯୀଶୁଙ୍କ ସହଯାତ୍ରୀ ନାରୀମାନେ। ଏହାପରେ ଯୀଶୁ ନଗର ନଗରେ ଆଉ ଗ୍ରାମେ ଗ୍ରାମେ ବୁଲି ଈଶ୍ୱରଙ୍କ ରାଜ୍ୟର ସୁସମାଚାର ଘୋଷଣା କରିବାକୁ ଲାଗିଲେ। ଦ୍ୱାଦଶ ଶିଷ୍ୟମାନେ ତାଙ୍କ ସଙ୍ଗରେ ଥିଲେ ଏବଂ କେତେକ ନାରୀମାନେ ମଧ୍ୟ, ଯେଉଁମାନେ ନାନା ଅଶୁଚି ଆତ୍ମା ଓ ରୋଗରୁ ସୁସ୍ଥ ହୋଇଥିଲେ। ସେମାନେ ହେଲେ ମଗଦଲିନା ନାମରେ ପରିଚିତ ମରିୟା, ଯାହାଙ୍କଠାରୁ ସାତୋଟି ଭୂତ ଆତ୍ମା ବିତାଡ଼ନ କରାଯାଇଥିଲା, ହେରୋଦଙ୍କ ଦେବାନ ଖୁଜାଙ୍କ ପତ୍ନୀ ଜୋଆନା, ସୁସନ୍ନା ଏବଂ ଆହୁରି ଅନେକ ନାରୀମାନେ, ଯିଏ ନିଜ ସମ୍ବଳରୁ ଯୀଶୁ ତଥା ତାଙ୍କର ଶିଷ୍ୟମାନଙ୍କର ପରିଚର୍ଯ୍ୟ କରୁଥିଲେ। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବେଶୀ ମାନେ ଗୋଟେ ଯେଉଁ ବିଷୟ ପାଇଁ ଆମେ ବେଶୀ ଗୁରୁତ୍ୱ ଦେଉନାହିଁ, ସେମିତିକାର ଗୋଟେ ବିଷୟରେ ଏକା ଆଜି ସୁସମାଚାରରେ ଆମେ ପଢ଼ିଲୁ। ମାନେ ଯୀଶୁଙ୍କର ପ୍ରଚାର ଦଳରେ ନାରୀମାନେ ଥିଲେ। ନାରୀମାନଙ୍କର ବଡ଼ ଗୋଟିଏ ଭୂମିକା ଥିଲା। ସର୍ବସାଧାରଣ ଆମେ ବୁଝୁଛୁ ଯୀଶୁ ଆଉ ତାଙ୍କର ପ୍ରେରିତମାନେ ଗ୍ରାମେ ଗ୍ରାମେ ବୁଲିଲେ, ପ୍ରଚାର କଲେ ପ୍ରଭୁଙ୍କର ବାକ୍ୟ ଭଳି। କିନ୍ତୁ ସ୍ପଷ୍ଟ ଭାବରେ ଏଠି ଲେଖା ହେଉଛି, ଯୀଶୁଙ୍କ ଦଳରେ ଅନେକ ନାରୀମାନେ ଥିଲେ। ଆଜିର ସୁସମାଚାର ନାରୀମାନଙ୍କ ପାଇଁ ଏକା, ଆମର ମା ମାନଙ୍କ ପାଇଁ, ମାଉସୀ, ପିଇସି, ଭଉଣୀ, ଝିଅ, ନାରୀ ଜାତି ବୋଲି କହି। ଦେଖନ୍ତୁ, ଆଉ ସେହି ନାରୀମାନଙ୍କର କୋଉ ପ୍ରକାରର, କେତେକ ନାରୀମାନେ ମଧ୍ୟ ଯେଉଁମାନେ ନାନା ଅଶୁଚି ଆତ୍ମା ଓ ରୋଗରୁ ସୁସ୍ଥ ହୋଇଥିଲେ, ମାନେ ବିଭିନ୍ନ ରୋଗ ଗୁଡ଼ିକରେ ବା ଅଶୁଚି ଆତ୍ମାର ପ୍ରଭାବରେ ପଡ଼ୁଥିବା ନାରୀମାନେ ଯୀଶୁଙ୍କ ନିକଟକୁ ଆସିଲେ। ଯୀଶୁଙ୍କର କରସ୍ପର୍ଶରେ, ଅନୁଗ୍ରହରେ, ଆଶୀର୍ବାଦରେ ସେମାନେ ଯେମିତି ସୁସ୍ଥ ହେଲେ, ତାପରେ ଯେଉଁ ଆଡ଼େ ଯେଉଁ ପ୍ରକାର ଜୀବନଯାପନ ସେମାନେ କରୁଥିଲେ, ସେମିତି ଆଉ ସେମାନଙ୍କୁ ରହିପାରିଲେ ନାହିଁ। ଅଭାବରେ ଥିବା ସେହି ନାରୀମାନେ ଈଶ୍ୱର ଯୀଶୁ ସେମାନଙ୍କୁ ଆଶୀର୍ବାଦ କଲେ। ଯୀଶୁଙ୍କ ଦୟାରେ ସେମାନଙ୍କୁ ଗୋଟିଏ ଦ୍ୱିତୀୟ ଜୀବନୀ ମିଳିଲା। ତାପରେ ଯେଉଁ ଅବସ୍ଥାରେ ସେମାନେ ଅଛନ୍ତି, ସେ ଅବସ୍ଥାରେ ସେମାନେ ରହିପାରିଲେ ନାହିଁ। ସୁସମାଚାର ଆଉ ଗୋଟିଏ ଜାଗାରେ ଆମେ ଦେଖିବାକୁ ପାଇବୁ, ମନ୍ଦିରକୁ ପ୍ରାର୍ଥନା ପାଇଁ ଯାଉଥିବା ଆନ୍ଦ୍ରେୟ, ସିମନ, ଯୀଶୁ ସେମାନଙ୍କ ସଙ୍ଗେ ଘରକୁ ଆସିଲେ। ଘରକୁ ଆସିକି ସିମନଙ୍କ ଶାଶୁକୁ ସେ ସୁସ୍ଥ କଲେ। ସୁସ୍ଥତା ପାଇଲା ପରେ ସେ ମା ଉଠି ସେମାନଙ୍କର ସେବା ଶୁଶ୍ରୂଷା କଲେ। ତାଙ୍କ ଘର ଅନେକ ରୋଗୀମାନଙ୍କୁ ସବୁ ଭିତରକୁ ଆସିବା ପାଇଁ, ଯୀଶୁଙ୍କ ପାଇଁ, ଯୀଶୁଙ୍କ ଠାରୁ ସୁସ୍ଥତା ପାଇଁ ଖୋଲିଦେଲେ। ମାନେ ଘର ଗୋଟିଏ ଛୋଟ ଧ୍ୟାନ କେନ୍ଦ୍ର କଲା ପରି। ନାରୀମାନେ, ବିଶେଷ କରି ମରିୟା ମଗଦଲିନା, ଲେଖା ଅଛି, ଯାହାଙ୍କଠାରୁ ସାତୋଟି ଭୂତାତ୍ମା ବିତାଡ଼ନ କରାଯାଇଥିଲା। ଆଚ୍ଛା, ଆଉ ବିଶେଷ କରି ଏ ଟିମ୍ରେ ନାରୀମାନଙ୍କର ଭୂମିକା କ'ଣ ଥିଲା? ଯୀଶୁ ପ୍ରେରିତମାନଙ୍କୁ ଟ୍ରେନିଂ ଚାଲୁଛି ପ୍ରଚାର କାର୍ଯ୍ୟରେ, ଅନ୍ୟାନ୍ୟ ବିଷୟ ଗୁଡ଼ିକରେ ଯୀଶୁ ପ୍ରଚାର କରୁଛନ୍ତି। ବିଶେଷ କରି ଗୋଟେ ପ୍ରଶ୍ନ ମନକୁ ଆସୁନାହିଁ, ସବୁଦିନ ଏମାନେ କ'ଣ ଖାଉଥିଲେ? ସବୁଦିନ ଯୀଶୁ କ'ଣ ରୋଟି ଆଉ ମାଛ ବଢ଼େଇଲେ କି ନା? କିଏ ସେମାନଙ୍କୁ ଖାଇବା ପାଇଁ ବ୍ୟବସ୍ଥା କରୁଥିଲେ? ଏହି ନାରୀମାନେ ଯିଏ ନିଜ ସମ୍ବଳରୁ ଯୀଶୁ ତଥା ତାଙ୍କର ଶିଷ୍ୟମାନଙ୍କର ପରିଚର୍ଯ୍ୟ କରୁଥିଲେ। ବାକ୍ୟ ପ୍ରଚାର କରିବା ପାଇଁ ବାହାରିଥିବା ପ୍ରେରିତମାନେ, ସେମାନଙ୍କୁ ଟ୍ରେନିଂ ନେଇଥିବା ଯୀଶୁ ସେମାନଙ୍କର ଖାଦ୍ୟ ବିଷୟ ଗୁଡ଼ିକ ଏହି ନାରୀମାନେ ବୁଝୁଥିଲେ। Praise the Lord. Hallelujah. ମାନେ ଏତିକି, ସେଟା ଖାଦ୍ୟ ବିଷୟରେ ହେଉ, ମଣ୍ଡଳୀରେ ଯେଉଁ ସେ ସଂସ୍କାର ଗୁଡ଼ିକ, ୟେସ୍, ଯାହା ଯାଜକ ଅନୁସାରେ ଯାହା ଅଭିଷେକ ଅଭିଷିକ୍ତ ବ୍ୟକ୍ତିମାନଙ୍କର ସଂସ୍କାର ଗୁଡ଼ିକ, ପାପ ସ୍ୱୀକାର ଶୁଣିବା, ଯୋଗ୍ୟ ଉତ୍ସର୍ଗ କରିବା, ଏଗୁଡ଼ିକ ଛାଡ଼ିଦେଲେ ମଣ୍ଡଳୀରେ ନାରୀମାନଙ୍କର ବଡ଼ ଗୋଟିଏ ଭୂମିକା ଅଛି, ଏହା ଆମେ ଜାଣିବା। ଆଉ ଯେତେବେଳେ ଏମାନଙ୍କ ଭିତରୁ ଜଣକୁ, ମଗଦଲନା ମରିୟାକୁ, ଯେତେବେଳେ ଯୀଶୁଙ୍କର କରସ୍ପର୍ଶ ପାଇକି ନୂଆ ଗୋଟିଏ ଜୀବନ ପାଇକି ନିଜର ସମୟ, ଧନ ସବୁ ଯୀଶୁଙ୍କ ପାଇଁ ସେ ଉତ୍ସର୍ଗ କଲାବେଳେ ପ୍ରଭୁ ତାକୁ ଆହୁରି ଅଧିକରୁ ଅଧିକ ଆଶୀର୍ବାଦ କରୁଛନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପ୍ରଥମ ଆମକୁ ଦେଖିବାକୁ ପାଇବୁ, ଯୋହନ 20:1। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମରିୟା ମଗଦଲନା ସମାଧି ସ୍ଥାନକୁ ଆସିଲେ। ଆଉ ସେଇଠି ଯୀଶୁ ପୁନର୍ତ ଯୀଶୁ ପ୍ରଥମ ଥର ପାଇଁ ଏହି ପାପିନୀ ସ୍ତ୍ରୀକୁ ଦର୍ଶନ ଦେଲେ। କୋଉଠି ଆରମ୍ଭ ହେଲା? ସେ ଯୀଶୁଙ୍କର ଦଳରେ ଜଣେ ଥିଲା। ଆହୁରି ବଡ଼ ଗୋଟିଏ ଦାୟିତ୍ୱ ମଧ୍ୟ ସଦାପ୍ରଭୁ ତାକୁ ଦେଉଛନ୍ତି। ଯୋହନ 20:17। ଯୀଶୁ ତାକୁ କହିଲେ, ମୋତେ ଧରି ରଖ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ ପିତାଙ୍କ ନିକଟକୁ ଆରୋହଣ କରି ନାହିଁ। କିନ୍ତୁ ମୋର ଭ୍ରାତାମାନଙ୍କ ନିକଟକୁ ଯାଅ ଓ ସେମାନଙ୍କୁ କୁହ, ମୁଁ ମୋର ପିତା ଓ ତୁମ୍ଭମାନଙ୍କର ପିତା, ମୋର ଈଶ୍ୱର ଓ ତୁମ୍ଭମାନଙ୍କର ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମାନେ ଏ ନାରୀମାନଙ୍କ ଭିତରୁ ଜଣଙ୍କୁ, ମଗଦଲନା ମରିୟାଙ୍କୁ, ଯୀଶୁ ପ୍ରେରିତମାନଙ୍କର ପ୍ରେରିତା, ସେ ସମୟର ପୁଣ୍ୟପିତା ଓ ବିଶପମାନଙ୍କ ନିକଟରେ ବାକ୍ୟ ପ୍ରଚାର କରିବା ସେ ଦାୟିତ୍ୱ ସଦାପ୍ରଭୁ ତାକୁ ଦେଉଛନ୍ତି। Praise the Lord. Hallelujah. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ମଣ୍ଡଳୀରେ, ପ୍ରତ୍ୟେକ ପାରିଶରେ, ଗାଁ ମଣ୍ଡଳୀରେ ନାରୀମାନଙ୍କର ବଡ଼ ଗୋଟିଏ ଭୂମିକା ଅଛି। ଏ ସଂସ୍କୃତିରେ ଏମିତି ଆକା, ଏଠି ଏମିତି ଆକା, ସେମିତି ଆକା ବୋଲି କହିକି ସେମାନଙ୍କୁ ନା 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 ନା, ଆପଣମାନେ ବିଷୟରେ କିଛି କରିବାର ନାହିଁ ବୋଲି ସେମାନଙ୍କୁ ସାଇଡ଼୍ କରିବା ଦରକାର ନାହିଁ। କାହିଁକି? ଯୀଶୁ ନିଜେ ସେମାନଙ୍କୁ ବଡ଼ ଗୋଟିଏ ଭୂମିକା ଦେଉଥିଲେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜି ସକାଳ ନାରୀମାନଙ୍କ ପାଇଁ ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ, ଯେମିତି ମଣ୍ଡଳୀରେ, ସମାଜରେ ନିଜର ନିଜର ଭୂମିକା ବୁଝିବା ପାଇଁ, ନିଜର ସେଇ ଭୂମିକା ଅନୁସାରେ ଜୀବନଯାପନ କରିବା ପାଇଁ, ସେମିତିକାର ଗୋଟିଏ ପରିବେଶର ସୃଷ୍ଟି ପାଇଁ ଆମେ ପ୍ରାର୍ଥନା କରୁଛୁ। ସର୍ବଶକ୍ତି।